ଯୁଦ୍ଧଗ୍ରସ୍ତ ସୁଦାନରୁ ଫେରି ଭୁବନେଶ୍ୱରରେ ପହଞ୍ଚିଲେ ଓଡ଼ିଆ। ବଖାଣିଲେ ସେଠାକାର ଦୁଃଖ ଦୁର୍ଦ୍ଦଶାର କାହାଣୀ। ଉଦ୍ଧାର ପାଇଁ ସରକାରଙ୍କୁ ପ୍ରଶଂସା। କେନ୍ଦ୍ର ପକ୍ଷରୁ ଜାରି ରହିଛି ଅପରେସନ କାବେରୀ। ଏବେ ସୁଦ୍ଧା ଦେଶକୁ ଫେରିଲେଣି 700ରୁ ଅଧିକ ଭାରତୀୟ। ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍। ପୁରୀ ହାୱଡ଼ା ରୁଟ୍ରେ ଚାଲିଛି ଫର୍ଷ୍ଟ ଟ୍ରାଏଲ। ସକାଳ 6ଟା 10ରେ ହାୱଡ଼ାରୁ ଛାଡ଼ିଲା ଟ୍ରେନ୍। ଅପରାହ୍ନ 12ଟା 35ରେ ପହଞ୍ଚିବ ପୁରୀ। ବାଟରେ 6ଟି ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହଣି। ଖରାର କଷ୍ଟଠାରୁ ବଳିଗଲାଣି ପାଣିର କଷ୍ଟ। ବସୁଧା ଯୋଜନା ଫେଲ୍। ପିଇବା ପାଣି ମିଳୁନଥିବାରୁ ତାତିଲେ ମୟୂରଭଞ୍ଜ ଉଦଳା କୋଳିଆଳମ ପଞ୍ଚାୟତର ଲୋକେ। ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଫଳ ଶୂନ। ପ୍ରତିବାଦରେ ବାଲ୍ଟି ଗରା ଧରି ଉଦଳା ପଡ଼ାଡିହା ରାସ୍ତା ଅବରୋଧ। ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବହିପାରେ ପବନ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗରେ ନୟାଗଡ଼ ଦଶପଲ୍ଲାରେ ବିଜେପିର ଆନ୍ଦୋଳନ। ସହରରେ 8 ଘଣ୍ଟିଆ ବନ୍ଦ ପାଳନ ପାଇଁ ଆହ୍ୱାନ। ବଲାଙ୍ଗୀର ନୟାଗଡ଼ ରାସ୍ତା ଅବରୋଧ କରାଯାଇଥିବାରୁ ଅଟକିଛି ଗାଡ଼ି ମଟର। ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। କିଛି ବିଜେପି ନେତାଙ୍କୁ ଉଠାଇ ନେଇଥିବାର ସୂଚନା। କେନ୍ଦ୍ରାପଡ଼ା ଡଙ୍ଗାବୁଡ଼ି ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଗତକାଲି ନିଖୋଜ ଥିବା ନାଉରିଆର ଆଜି ମୃତଦେହ ଉଦ୍ଧାର। ଏକମାଣିଆ ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ିଯିବାରୁ ଗତକାଲି ନାବାଳକର ହୋଇଥିଲା ମୃତ୍ୟୁ। ବ୍ରିଜ୍ ହେଉନଥିବାରୁ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସମ୍ବଲପୁର ବାଳିକାଶ୍ରମରେ ନିଆରା ବାହାଘର। ବାପା ମା ଛେଉଣ୍ଡ ଅସହାୟ ଯୁବତୀଙ୍କ ହାତ ଧରିଲେ ବରଗଡ଼ ବରପାଲି ଅଞ୍ଚଳର ସଫଳ ବ୍ୟବସାୟୀ। ଧୁମଧାମରେ ହେଲା ବାହାଘର। ଜିଲ୍ଲା ପ୍ରଶାସନର ଅଧିକାରୀ ହେଲେ ଅତିଥି। ଏବଂ ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 176ତମ ଜୟନ୍ତୀ ଉତ୍ସବ। ଜନ୍ମମାଟିରେ ମଧୁ ଜୟନ୍ତୀ ସମାରୋହର ଆୟୋଜନ। ସେପଟେ ମଧୁବାବୁଙ୍କୁ ଭାରତ ରତ୍ନ କେବେ ମିଳିବ ତାକୁ ନେଇ ବଢ଼ିଲା ଅସନ୍ତୋଷ।